ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ପ୍ରିଭିୟସ୍ ଭିଡ଼ିଓରେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ବା ଇନଡେଫିନାଇଟ୍ ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ବା ସମ୍ପୂର୍ଣ୍ଣ ବର୍ତ୍ତମାନ। ଯେଉଁ କାର୍ଯ୍ୟଟି ବର୍ତ୍ତମାନ ଶେଷ ହୋଇଥାଏ। ଏହି ଟେନ୍ସଟି ସାଧାରଣତଃ ପ୍ରେଜେଣ୍ଟ ଏବଂ ପାଷ୍ଟର ମିଶ୍ରଣରେ ହୋଇଛି। ମନେ ରହିଲା ପିଲାମାନେ? ଯେଉଁ କାର୍ଯ୍ୟଟି ବର୍ତ୍ତମାନ ଶେଷ ହୋଇଥାଏ, ଯେଉଁ କାର୍ଯ୍ୟଟି ପାଷ୍ଟ ବା ଅତୀତ କାଳରେ ଆରମ୍ଭ ହୋଇ ବର୍ତ୍ତମାନରେ ସମ୍ପୂର୍ଣ୍ଣ ହୋଇଥାଏ, ତାହାକୁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ବୋଲି ଜାଣିବା। ଡେଫିନେସନଟି ମନେ ରଖିବ। ପୂର୍ବରୁ ଆରମ୍ଭ ହୋଇଥିବ, ଆଗରୁ ଆରମ୍ଭ ହୋଇଥିବ, ବର୍ତ୍ତମାନ ଶେଷ ହେଉଥିବ। ମନେ ରହିଲା? ତାକୁ ଆମେ କ'ଣ କହିବା? Present perfect. ତାକୁ ଜାଣିବା କିପରି? ପ୍ରେଜେଣ୍ଟ ପରଫେକ୍ଟ ବୋଲି ଜାଣିବା କିପରି? ଗୋଟେ ଛୋଟିଆ ସୂତ୍ର ଅଛି, ତାକୁ ମନେ ରଖିଦେଲେ ତୁମେ ଜାଣିପାରିବ ଏଇଟା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛି ବୋଲି। ତା କ'ଣ ହେଲା? ବାକ୍ୟର ଶେଷରେ ଇ ଅଛି, ମନେ ରହିଲା? ଇ ଅଛୁ, ଇ ଅଛନ୍ତି ଉଚ୍ଚାରଣ ଆସିଲେ ତୁମେ ଜାଣିପାରିବ ଯେ ପ୍ରେଜେଣ୍ଟ ପରଫେକ୍ଟରେ ଏଇ ସେଣ୍ଟେନ୍ସଟି ଅଛି। କ'ଣ ହେଲା? ଆଉ ଥରେ କହିଦେଉଛି। ଇ ଅଛି ବାକ୍ୟର ଶେଷରେ, ଇ ଅଛୁ ଆଉ ଇ ଅଛନ୍ତି ଯେତେବେଳେ ଉଚ୍ଚାରଣ ହେବ ବାକ୍ୟର ଶେଷରେ, ଜାଣିବ ଯେ ଏଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛି। ଆଚ୍ଛା, ପ୍ରେଜେଣ୍ଟ ସିମ୍ପଲରେ ଯେମିତି ଚାରୋଟି ଫର୍ମ ଯାଇଥିଲା, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭରେ ଯେମିତି ଚାରୋଟି ଫର୍ମ ଯାଇଥିଲା, ଠିକ୍ ସେହିପରି ପ୍ରେଜେଣ୍ଟ ପରଫେକ୍ଟରେ ବି ଚାରୋଟି ଫର୍ମ ଅଛି। ଜାଣିଛ ତ? Affirmative, negative, interrogative, negative interrogative. ତା ଗୋଟି ଗୋଟି କରି ଆଲୋଚନା କରିବା। ସେଣ୍ଟେନ୍ସକୁ ଦେଖିବା, ମନେ ରଖିବ ପିଲାମାନେ। ଷ୍ଟ୍ରକ୍ଚରଟି ଦେଖ। ଆଫର୍ମେଟିଭର ଷ୍ଟ୍ରକ୍ଚରଟି ହେଲା subject plus have or has plus V3 plus object. V3 ହେଲା ଭର୍ବର ତୃତୀୟ ରୂପ। ମନେ ହେଲା କି ପିଲାମାନେ? ପ୍ରଥମେ ହେଲା ସବଜେକ୍ଟ ଆସିବ, ତାପରେ ଆସିଲା have କିମ୍ବା has plus V3 plus object. Sentence ଗୁଡ଼ିକ ଦେଖିଲେ ତୁମେ ଜାଣିପାରିବ। I have eaten rice. ମୁଁ ଭାତ ଖାଇଅଛି। ଖାଇଅଛି, ମନେ ରହିଲା? ଖାଇଅଛି, ମୁଁ ଭାତ ଖାଇଅଛି। I have eaten rice. ଆଉ ଗୋଟିଏ ବାକ୍ୟ ଦେଖ। He has played cricket. ସେ କ୍ରିକେଟ ଖେଳିଅଛି। ଇ ଅଛି ଆସୁନି କିରେ ବାକ୍ୟର ଶେଷରେ? ଉଚ୍ଚାରଣଟା ଇ ଅଛି ଆସୁଛି। ଦେଖ, ସେ କ୍ରିକେଟ ଖେଳିଅଛି, ସେ ଭାତ ଖାଇଅଛି। ମନେ ହେଲା? ଆଉ ଗୋଟେ ବାକ୍ୟ ଦେଖ। Priyanka has gone to school. Priyanka ବିଦ୍ୟାଳୟକୁ ଯାଇଅଛି। ବିଦ୍ୟାଳୟକୁ ଯାଇଅଛି। ଆପଣ ଇଂରାଜୀ ପଢ଼ାଇ ଅଛନ୍ତି। ଇ ଅଛନ୍ତି, ମନେ ରହୁଛି? ଇ ଅଛନ୍ତି ପରି ଉଚ୍ଚାରଣଟା ଆସୁଥିବ, ଇ ଅଛି ପରି ଉଚ୍ଚାରଣ ହେଉଥିବ, ତୁମେ ଜାଣିପାରିବ ଏଇଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛି। ଏଇ ସେଣ୍ଟେନ୍ସଟି ଷ୍ଟ୍ରକ୍ଚରଟିକୁ ଦେଖିବ। Have, subject plus have or has plus V3 plus object. ଯେତେବେଳେ have has ବସେଇଲ, ଜାଣିବ ଯେ ଏଇଟା V3 ବସିବ, ଭର୍ବର ତୃତୀୟ ରୂପଟି ବସିବ। ଏଠି ହେଲା ଯେମିତି eaten, played, taught, gone, go, went, gone, teach, taught, taught, play, played, played, eat, ate, eaten. ମନେ ହେଲା? ତାକୁ ସବୁ ଘୋଷିବ, ଟିକେ ମନେ ରଖିବ। ହେଲା? ମନେ ରଖିଲେ ତୁମେ ଏଇଟା କରିଦେବ। ଆଉ ଜାଣିଛି ତୁମେ ଭଲ ପିଲା, ମନ ଦେଇକି ପଢ଼ୁଛ। ତାପରେ ଦେଖିବା ଆମେ ନେଗେଟିଭ। ନେଗେଟିଭର କ'ଣ ଷ୍ଟ୍ରକ୍ଚରଟି ଦେଖ। Subject plus have or has plus not plus V3 plus object.
ସେଣ୍ଟେନ୍ସଟି ଗଢ଼ିବାକୁ ହେଲେ ନେଗେଟିଭ୍ ସେଣ୍ଟେନ୍ସଟିକି ଏଇ ରୂପଟିକୁ ତୁମେ ମନେ ରଖିବ। ଏ ଷ୍ଟ୍ରକ୍ଚରଟିକୁ ମନେ ରଖିଦେଲେ ତୁମେ ସେଣ୍ଟେନ୍ସ ଆରାମସେ କରିପାରିବ। I have not eaten rice. ମୁଁ ଭାତ ଖାଇ ନାହିଁ। ମୁଁ ଭାତ ଖାଇଅଛି, ମୁଁ ଭାତ ଖାଇ ନାହିଁ। ଏଠି have ପରେ, ହେଲ୍ପିଂ ଭାର୍ବ ପରେ ନଟ୍ଟି ବସେଇଦେବ, ଆଉ ଯାହା ଅଛି ସେୟା ଲେଖିଦେବ। ଆଉ କ'ଣ? Eaten rice, I have not eaten rice. ଆଉ ଗୋଟେ ଉଦାହରଣ ଦେଖ। Kabita has not danced. କବିତା ନାଚି ନାହିଁ। କବିତା ନାଚି ଅଛି, କବିତା ନାଚି ନାହିଁ। ଯେତେବେଳେ ଇ ଅଛି ଆସିବ, ହାଜ୍ ଲଗେଇଦେବ, କାରଣ third person singular number. Has ବସିଲା, ତାପରେ not ବସେଇଦେବ, ତାପରେ ଭର୍ବର ତୃତୀୟ ରୂପ। କବିତା ନାଚି ନାହିଁ, Kabita has not danced. ମନେ ରହିଲା କି? ମନେ ରଖିବ ପିଲାମାନେ, ଏ ଷ୍ଟ୍ରକ୍ଚର ଟିକେ ମନେ ରଖିବ, ତୁମେ ଟ୍ରାନ୍ସଲେସନ୍ କରିବା ପାଇଁ ବହୁତ ଇଜି ହେବ। ଆଉ ଗୋଟେ ଦେଖ ବାକ୍ୟ, We have not played kabaddi. ଆମେ କବାଡ଼ି ଖେଳି ନାହୁଁ। ଆମେ କବାଡ଼ି ଖେଳିଅଛୁ, ଆମେ କବାଡ଼ି ଖେଳି ନାହୁଁ। ପ୍ରଥମେ ଆସ୍ତିବାଚକଟିକୁ ମନେ ପକାଇବ, ଆଫର୍ମେଟିଭଟିକୁ, ତାପରେ ନେଗେଟିଭ କରିବାକୁ ତୁମକୁ ସୁବିଧା ହେବ। ଖାଲି not ଲଗେଇଦେବ, have or has ପାଖରେ not ଲଗେଇଦେବ, ତାହେଲେ ବାକ୍ୟଟି ଆରାମସେ ତୁମେ ଗଢ଼ିପାରିବ। ଆଉ କ'ଣ? ତାପରେ ଦେଖ ଇଣ୍ଟରଗେଟିଭ, ପ୍ରଶ୍ନବାଚକ ଯେଉଁଟା କ'ଣ ଆସୁଛି? Have, has plus subject plus V3 plus object. WH word ବି ଆସିବ। ତାପରେ ଲକ୍ଷ୍ୟ କର, ପରେ ପରେ ମୁଁ ବୁଝେଇ ଦେଇଛି WH word ଆସିଲେ କିପରି ସେଣ୍ଟେନ୍ସଟି ତିଆରି କରାଯାଏ। ପ୍ରଥମେ ଦେଖ ଇଣ୍ଟରଗେଟିଭ, Have you eaten food? ତୁମେ ଖାଦ୍ୟ ଖାଇଅଛ କି? ତୁମେ ଖାଦ୍ୟ ଖାଇଅଛ କି? ପ୍ରଶ୍ନ କରାହେଲା, ତୁମେ ହଁ କିମ୍ବା ନା କହିପାର। ହେଲା, ତେଣୁ have ଏଠି ହେଲା, ହେଲ୍ପିଂ ଭାର୍ବ ଆଗକୁ ଆସିଲା, ତାପରେ ରହିଲା ସବଜେକ୍ଟ, ତାପରେ ଆସିଲା V3, ଭର୍ବର ତୃତୀୟ ରୂପ ଇଟ୍, ଏଟ୍, ଇଟେନ୍, ତାପରେ ରହିଲା ଅବଜେକ୍ଟ ଫୁଡ୍। ଆଉ ଗୋଟିଏ ବାକ୍ୟ ଦେଖ, Has he gone? ସେ ଯାଇଅଛି କି? ତୁମେ ୟେସ୍ କହିପାର, ନୋ କହିପାର। Has he gone? ସେ ଯାଇଅଛି କି? ପ୍ରଶ୍ନବାଚକ ଚିହ୍ନଟି ଦେବ। ଯେତେବେଳେ ଏଇ ଟାଇପ୍ର ସେଣ୍ଟେନ୍ସ ଟ୍ରାନ୍ସଲେସନ୍ ଆସେ ପରୀକ୍ଷାରେ, ତୁମେ ତ ଜାଣିଛ ମୁଁ କରିଦେବ ନିଶ୍ଚିତ। କରିଦେଲା ପରେ କ'ଣ କରିବ? ଗୋଟେ ଫୁଲ୍ ଷ୍ଟପ୍ ଦେଇ ଦେଇଥିବ, ଆଉ କ'ଣ, ସେ ସେଣ୍ଟେନ୍ସଟି ଭୁଲ ହେଇଯିବ ନା। ପ୍ରଶ୍ନବାଚକଟିଏ ଦେବ। ପ୍ରଶ୍ନବାଚକ ମାନେ ପ୍ରଶ୍ନ କରାହେଇଛି ମାନେ ପ୍ରଶ୍ନବାଚକ ଚିହ୍ନ ଦେବ, ମନେ ରଖିଦେବ। ନହେଲେ ସେଣ୍ଟେନ୍ସ ସାରେ କାଟି ଦେଇଥିବେ, 0 ମାର୍କ ଦେଇଦେବେ, ଆଉ କ'ଣ, 1 ମାର୍କରୁ। ଆଉ ମନେ ରହିଲା କି? ଆଚ୍ଛା, ତାପରେ ଦେଖିବା ନେଗେଟିଭ୍ ଇଣ୍ଟରଗେଟିଭ୍ ଦେଖିବା। ତାପରେ ତା ଷ୍ଟ୍ରକ୍ଚରଟିକୁ ଦେଖ। ନେଗେଟିଭ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କ'ଣ ହେବ? Have or has plus subject plus not plus V3 plus object. ମନେ ରହିଲା କି? Have or has ବସେଇବ, ତାପରେ ସବଜେକ୍ଟ ବସେଇବ, ତାପରେ not ବସେଇବ। V3 object ତ ଜାଣିଛ, ଆଉ କ'ଣ? ସେଣ୍ଟେନ୍ସ ଦେଖିବା। Have we not told? Have we not told? ପ୍ଲୁରାଲରେ ଆସିଲା we, ତେଣୁକରି have ଆଗକୁ ପଳେଇଲା, ହେଲ୍ପିଂ ଭାର୍ବ ଆଗକୁ ପଳେଇଲା। ତାପରେ we ପରେ ସବଜେକ୍ଟ ପରେ କିଏ ବ୍ୟବହାର ହେଲା? Not. ଆମ୍ଭେମାନେ କହିନାହୁଁ କି? ଆମ୍ଭେମାନେ କହିନାହୁଁ, ଆମ୍ଭେମାନେ କହିନାହୁଁ କି? ତେଣୁ ଏଇଟା ବା ନେଗେଟିଭ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ହେଲ୍ପିଂ ଭାର୍ବ ଆଗକୁ ଗଲା, ତାପରେ ସବଜେକ୍ଟ ରହିବ, ତାପରେ not ରହିବ, ତାପରେ ଅବଜେକ୍ଟ ରହିବ। ଆଉ ନା ଭର୍ବର ତୃତୀୟ ରୂପ ରହିଲା ପରେ ଅବଜେକ୍ଟ ରହିବ। ଷ୍ଟ୍ରକ୍ଚର ଟିକେ ଦେଖିବ।
ତାପରେ ଆଉ ଗୋଟେ ଦେଖିବା। Have they not gone? Have they not gone? ସେମାନେ ଯାଇନାହାନ୍ତି କି? ସେମାନେ ଯାଇଅଛନ୍ତି କି? ସେମାନେ ଯାଇନାହାନ୍ତି କି? ହେଲା, ସେମାନେ ଯାଇନାହାନ୍ତି କି? Have they not gone? ପ୍ରଥମେ ହେଲା ହେଲ୍ପିଂ ଭାର୍ବ, ତାପରେ ହେଲା ସବଜେକ୍ଟ, ତାପରେ ହେଲା not ବସିଲା, ତାପରେ ଭର୍ବର ତୃତୀୟ ରୂପଟି ବସିଲା। ମନେ ରହିଲା କି? ତାପରେ ଦେଖ ଆଉ ଗୋଟିଏ sentence, Has he not bought a TV? ସେ ଗୋଟିଏ ଟିଭି କିଣି ନାହିଁ କି? କିଣି ଅଛି କି କିଣି ନାହିଁ କି? କିପରି ହେଲା ଦେଖ, ହାଜ୍ ବସିଲା, କାରଣ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ପାଖରେ ହାଜ୍ ବସିଲା ପ୍ରଥମେ, ତାପରେ ସବଜେକ୍ଟ, ତାପରେ not, ତାପରେ ବଟ୍, ବାଏ ବଟ୍ ବଟ୍। ତାକୁ ଘୋଷିବ ସବୁ, ପ୍ରେଜେଣ୍ଟ ପାଷ୍ଟ ପାର୍ଟିସିପଲ୍ ରୂପ ସବୁ ଘୋଷିଲେ ଏକୁ ସବୁ ପରଫେକ୍ଟ ଟେନ୍ସଟି ତୁମେ କରିପାରିବ। Present perfect tense, past perfect, ଏଗୁଡ଼ା ସବୁ ଘୋଷିବାକୁ ପଡ଼ିବ, ପାର୍ଟିସିପଲ୍ ରୂପଟିକୁ ମନେ ରଖିବାକୁ ପଡ଼ିବ। Has he not bought a TV? ସେ ଗୋଟିଏ ଟିଭି କିଣି ନାହିଁ କି? ସେଣ୍ଟେନ୍ସ ମନେ ରହିଲା। ତାପରେ ଆଉ ଗୋଟେ ଦେଖ, third person singular number, Has Puja not eaten mango? Puja ଆମ୍ବ ଖାଇନାହିଁ କି? ଖାଇଅଛି କି ଖାଇନାହିଁ କି? ଏମିତି ତୁମେ ନିଜେ ପାଟିରେ ଉଚ୍ଚାରଣ କଲେ ସେଣ୍ଟେନ୍ସ ଗୁଡ଼ିକ ତୁମେ ଜାଣିପାରିବ। ତାପରେ କେତେ ଗୁଡ଼ିଏ ଗୋଟିଏ ସେଣ୍ଟେନ୍ସକୁ ଚାରୋଟି ରୂପରେ ଲେଖିକି ତାକୁ ଦେଖ। They have gone to the market. Affirmative ସେଣ୍ଟେନ୍ସରେ ଅଛି ଆସ୍ତିବାଚକରେ, They have gone to the market. ତାପରେ ନେଗେଟିଭରେ ହେଲା କ'ଣ? They have not gone to the market. ତାପରେ ଇଣ୍ଟରଗେଟିଭରେ ହେଲା ହେଲ୍ପିଂ ଭାର୍ବ ଆଗକୁ ପଳେଇଲା, Have they gone to the market? ତାପରେ ନେଗେଟିଭ ଇଣ୍ଟରଗେଟିଭରେ କ'ଣ ହେଉଛି? Have they not gone to the market? Have they not, ଏଠି ହେଲା have they gone, ଏଠି ହେଲା have they not gone to the market. ମନେ ରହିଲା? ତାକୁ ଦେଖିବ, ବାରମ୍ବାର ଦେଖିବ ଭିଡ଼ିଓଟିକୁ, ଦେଖିଲେ ତୁମେ ଜାଣିପାରିବ, ନିଜେ କିଛି ସେଣ୍ଟେନ୍ସ ତିଆରି କରିବାକୁ ଚେଷ୍ଟା କରିବ। WH ୱାର୍ଡ଼ଟି ଯେଉଁ କହିଥିଲି, ଦେଖ କେମିତି ହେଉଛି, WH word କିପରି ଆସୁଛି। Have you read? ତୁମେ ପଢ଼ିଅଛ କି? ତୁମେ ହଁ କହିବ, ନହେଲେ ନା କହିବ। Have you read? ଯେତେବେଳେ WH word ଆସୁଛି ଦେଖ, What have you read? ତୁମେ କ'ଣ ପଢ଼ିଅଛ? ଯେତେବେଳେ କ'ଣ ଆସିଲା, ସ୍ପେଶାଲ ତୁମକୁ ପଚାରୁଛି କେଉଁ ବିଷୟଟା ତୁମେ ପଢ଼ିଛ, ସେ କ୍ଷେତ୍ରରେ କ'ଣ ହେବ? WH word ଆଗକୁ ପଳେଇ ଆସିଲା। What have you read? ତୁମେ କ'ଣ ପଢ଼ିଅଛ? ତୁମେ ସେ କହିପାର ଭୂଗୋଳ ପଢ଼ିଅଛି, ଇଂଲିଶ ପଢ଼ିଅଛି କି ସାଂସ୍କ୍ରିଟ ପଢ଼ିଅଛି, ଯାହା ପଢ଼ିଛ ସେଇଟାକୁ ତୁମେ ଉତ୍ତର ଦେବ। କିନ୍ତୁ ଉପର ବାକ୍ୟଟାରେ କ'ଣ? Have you read ମାନେ ତୁମେ ପଢ଼ିଅଛ କି? ହଁ ମୁଁ ପଢ଼ିଛି, ନା ହଁ କି ନାଁରେ ଉତ୍ତର ଦେଇପାର। ମନେ ହେଲା? ଭିଡ଼ିଓଟିକୁ ଦେଖିବ, ସାଙ୍ଗସାଥିଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ରହୁଛି, ଜୟ ଜଗନ୍ନାଥ।